ବୟସର ଅପରାହ୍ନରେ ଆର୍ଥିକ ସମସ୍ୟା ଦେଇ ଗତି ନ କରିବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି ସରକାର। 60 ବର୍ଷ ପରେ ବୃଦ୍ଧବୃଦ୍ଧାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ନିୟମ ରହିଛି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଏଠି ଯୁବା ବୟସରେ ଅଯୋଗ୍ୟଙ୍କୁ ମିଳୁଛି ଭତ୍ତା, ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି। ସ୍ଥାନୀୟ ତିର୍ତ୍ତୋଲ ବ୍ଲକରେ ସତେ ଯେମିତି ବିଭାଗୀୟ ଅଧିକାରୀଙ୍କୁ ହାତ କରି ସରକାରୀ ତହବିଲରୁ ଟଙ୍କା ଲୁଟି ନେଉଛନ୍ତି 300ରୁ ଅଧିକ ଅଯୋଗ୍ୟ ବ୍ୟକ୍ତି।
ଭେଣ୍ଡିଆ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ସାମାଜିକ ସୁରକ୍ଷା ବିଭାଗ ଅଡିଟ୍ରେ ଧରାପଡ଼ିଲା ମିଛ। 300ରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଲୁଟି ଚାଲିଛନ୍ତି ସରକାରୀ ଟଙ୍କା। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତରେ ହୋଇଛି ଏମିତି ଘୋଟାଲା। ଭୋଟ ପରିଚୟ ପତ୍ରରେ ହିତାଧିକାରୀଙ୍କ ବୟସ 32, କିନ୍ତୁ ଭତ୍ତା ତାଲିକାରେ ଦର୍ଶାଯାଇଛି 60। ଅଥଚ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା। ସାମାଜିକ ସୁରକ୍ଷା ବିଭାଗ କର୍ମଚାରୀଙ୍କ ଦ୍ୱାରା ହୋଇଥିବା ଅଡିଟ୍ରେ ମିଛ ଧରାପଡ଼ିବା ପରେ ଏବେ ସନ୍ଦେହ ଘେରକୁ ଆସିଛନ୍ତି ତିର୍ତ୍ତୋଲ ବ୍ଲକ ଓ ପଞ୍ଚାୟତ ଅଧିକାରୀ।
ଭତ୍ତା ଆମ ପଞ୍ଚାୟତରେ 270ରୁ 80 ପର୍ଯ୍ୟନ୍ତ ଭତ୍ତା ଅଣ୍ଡର ଏଜ୍ରେ ଭତ୍ତା ହେଇଛି। 32 ବର୍ଷରୁ ସେଇଟା ଆରମ୍ଭ ହେଇଛି। 32 ବର୍ଷର ଲୋକଙ୍କର ଭତ୍ତା ହେଇଛି, ଯେଉଁମାନଙ୍କର ଆକ୍ଚୁଆଲି ଭୋଟର ଲିଷ୍ଟରେ ବୟସ 32, କିନ୍ତୁ ସାଙ୍କସନ୍ ଅର୍ଡ଼ରରେ 60 ବୋଲି ସେଇଟା ଦର୍ଶାଯାଇଛି। ତଦନ୍ତ କରାଯାଉ ଏବଂ ଏମାନଙ୍କର ଭତ୍ତାକୁ ଯେଉଁମାନେ ନେଇଛନ୍ତି ରିକଭରି କରାଯାଉ ଏବଂ ସରକାରୀ ଅଫିସର ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କମ୍ ବୟସ 32ରୁ 45 ବର୍ଷ ଭିତରେ ଭତ୍ତା 200 250 ଭତ୍ତା ହେଇଛି। ଆମେ ଆକ୍ଟିଭେଟ୍ ମାଗିଲା ପରେ ଆମେ ଜାଣିଲୁ। ଆଉ ଏଇଟା କେମିତି ଉଚ୍ଚସ୍ତର ତଦନ୍ତ ହେଉ ଆଉ ଦୋଷୀକି ଦଣ୍ଡ ଦିଆଯାଉ।
ଗୋଟିଏ ପଞ୍ଚାୟତରେ ଯଦି ଏତେ ଲୋକ ଜାଲ ପ୍ରମାଣପତ୍ରରେ ଟଙ୍କା ଲୁଟୁଛନ୍ତି, ତେବେ ସମଗ୍ର ବ୍ଲକରେ କେତେ ଜାଲି ହିତାଧିକାରୀ ଥିବେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେଣୁ ସମଗ୍ର ବ୍ଲକରେ ସର୍ଭେ ହେବା ପରେ ପୁରା ଘୋଟାଲା ବିଷୟରେ ଜଣାପଡ଼ିବ ବୋଲି କହିଛନ୍ତି ଭିଆର୍ଟି ଅଧିକାରୀ। ସେପଟେ ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ।
ବହୁତ ହେଇଛି, 32 ବର୍ଷରେ ଭତ୍ତା ଷ୍ଟାର୍ଟିଂ ହେଇଛି ଏଠି, ଯାହା କେଉଁଠି କର୍ଣ୍ଣ ଗୋଚରରେ ବି ଶୁଣି ନଥିବେ। ଆଉ 32 ବର୍ଷରୁ ହେଇଛି ପ୍ରାୟ 200 250 ଲୋକଙ୍କର ଏମିତି ହେଇଛି ଅନିୟମିତତା। ଯେଉଁଟା ଆମର ଅଛି 60 ବର୍ଷରେ ଭତ୍ତା, ଆମେ ଏଠି ଦେଖିଲୁ 32 ବର୍ଷରୁ ଭତ୍ତା। ଆଉ ଆମେ ତଦାରଖ କରିପାରିନୁ, ଆଉ ବି କରିଥିଲେ ଆହୁରି ବାହାରିଥାନ୍ତା।
ନର୍ମାଲି ଆମର ବାର୍ଦ୍ଧକ୍ୟ ଭତ୍ତା ଆମେ ଏଜ୍ 60 ବର୍ଷରୁ ଡେଇଁଲା ପରେ ହିଁ କରିଥାଉ। ତା ପାଇଁ ଆମେ 2 3ଟି ଡକୁମେଣ୍ଟ ଭେରିଫାଏ କରିଥାଉ, ଯଦି ଆଧାର କାର୍ଡ଼ ବା ଭୋଟ I card କିମ୍ବା ନହେଲେ ଭୋଟର ଲିଷ୍ଟ, ଯେଉଁଥିରେ ଆପଣଙ୍କର 60 ବର୍ଷରୁ ଅଧିକ ହେବ, ଆମେ ଏନି ଡକୁମେଣ୍ଟକୁ ବିଚାରକୁ ନେଇଥାଉ। ଯଦି ସେଭଳିଆ କିଛି ସ୍କିପ୍ କରି ଯାଇକି ଯଦି କିଛି ଇଲିଗାଲି ୱେରେ ହେଇଥିବ, ଯଦି ଲିଷ୍ଟ ଆମ ପାଖରେ ପହଞ୍ଚେ ବା ଅଭିଯୋଗ ପହଞ୍ଚେ, ଆମେ ନିଶ୍ଚିତ ଭାବେ ତାକୁ ଇନକ୍ୱାରି କରିବୁ।
ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସାହାଯ୍ୟ ମିଳୁନଥିବା ବେଳେ ଅଯୋଗ୍ୟଙ୍କୁ ମିଳିବା ପରିତାପର ବିଷୟ। କିନ୍ତୁ ଜଣେ ଅଧେ ନୁହେଁ, ଶହ ଶହ ଲୋକଙ୍କୁ ସରକାରୀ ଯୋଜନା ଅନ୍ତର୍ଭୁକ୍ତ କରିବା ପଛରେ ଅସାଧୁ ଅଧିକାରୀଙ୍କ ହାତ ଥିବା ନେଇ ଗ୍ରାମବାସୀ ଯେଉଁ ଅଭିଯୋଗ କରିଛନ୍ତି ତାହା ଯେ ସତ, ଏଥିରେ ସନ୍ଦେହ ନାହିଁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।